ବାହାରେ ଏଗ୍ ରୋଲ୍ ଖାଇ ଖାଇ ବୋର୍ ହୋଇଗଲେଣି ନା? ଆଜି ଘରେ ମାତ୍ର କିଛି ମିନିଟରେ ବନେଇଲି ଏଗ୍ ରୋଲ୍, ଯାହାର ସ୍ୱାଦ ଦୋକାନକୁ ମଧ୍ୟ ଟକ୍କର ଦେବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମାମୁନି ଫୁଡ୍ ବ୍ଲଗ୍ରେ ମୁଁ ମାମୁନି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଘରେ ବନେଇବା ଅତି ସହଜ ଉପାୟରେ ମାତ୍ର କିଛି ଟାଇମରେ ଏଗ୍ ରୋଲ୍, ହେଲ୍ଦି ଆଉ ଟେଷ୍ଟି ଏଗ୍ ରୋଲ୍। ଥରେ ଏଇ ଏଗ୍ ରୋଲ୍ ଘରେ ବନେଇ ଖାଇବା ପରେ ଆପଣମାନେ ଦୋକାନକୁ ଯିବାକୁ ବି ଭୁଲିଯିବେ। ଯେହେତୁ କିଛି ବଳକା ଦଳା ଅଟା ରହିଯାଇଛି, ଆମେ ସେଇଥିରେ ହିଁ ଏଗ୍ ରୋଲ୍ ବନେଇଦେବା।
ଆଜି କ'ଣ ବନେଇବା? ଏଗ୍ ରୋଲ୍। ତ କଢ଼େଇରେ ତେଲ ପଡ଼ିଲା, ତାପରେ ପିଆଜ ପକେଇବା।
ତ ସେଥିପାଇଁ ମୁଁ କଢ଼େଇରେ ତେଲ ଗରମ କରି ପିଆଜକୁ ଫ୍ରାଏ କରିଦେବି।
ତାପରେ କ୍ୟାପ୍ସିକମ୍।
ତାପରେ ଆମେ ସେଥିରେ ପକେଇଦେବା କ୍ୟାପ୍ସିକମ୍। ଆଉ ତାପରେ ବନ୍ଧାକୋବି ଦେଇକି ଭଲ ଭାବରେ ଫ୍ରାଏ କରିନେବା।
ତାପରେ ବନ୍ଧାକୋବି ପକେଇବା। ଫାଳେ ବନ୍ଧାକୋବି ତା ପକେଇଲି। ଲୁଣ ସ୍ୱାଦ ଅନୁସାରେ ଦେବା। ଆଉ ହଳଦୀ। ତାପରେ ଲଙ୍କା ପକେଇବା। ପଲିଥିନ୍ଟା ଆଣିବା, କେତେଟା ଅଣ୍ଡା ଅଛି। ଅଣ୍ଡା ଖାଇବ ବୋଲି। ଏଇ ଅଣ୍ଡାରେ ଆମେ ଅଣ୍ଡା ରୋଲ୍ କରିବା। ଡବଲ୍ ଡବଲ୍ ଅଣ୍ଡାରେ, ଡବଲ୍ ଡବଲ୍ ଅଣ୍ଡାରେ, ଦୁଇଟା ଅଣ୍ଡାରେ ଗୋଟେ ରୁଟି। ମୁଁ ବନ୍ଦ କରିଦେଲି, ହେଇଗଲାଣି। ମାନେ ଅଣ୍ଡା ପାଇଁ ହେଇଗଲାଣି। ଏମିତି ଦରସିଝା ରହିବ ଏଗ ରୋଲ୍ ଭିତରେ ଦେବା ପାଇଁ। ବନ୍ଦ କରିଦେ। ଗୋଲ ହେଉଛି ନା ରୁଟିଟା? ଦୁଇଟା ତ ବଙ୍କା ବଙ୍କା ହେଇଗଲା, ଏଇଟା ଟିକେ ଗୋଲ ହେଇଛି। ଆଉ ଲଙ୍ଗର ପକେଇବି, ଲଙ୍ଗ।
ଅଟା ସବୁ ତ ବେଲା ସରିଗଲା। ଏବେ ଚାଲନ୍ତୁ ବନେଇବା ଏଥିରେ ଏଗ୍ ରୋଲ୍। ଦେଖନ୍ତୁ, ମୁଁ ଗୋଟେ ଗୋଟେ ରୁଟିକୁ ସେକିଦେଲି। ସେକି ଦେଇ ସାରିବା ପରେ ତାପରେ ଅଏଲ୍ ଦେଇକି ଏଗ୍ ପକେଇଦେଲି। ଦେଖନ୍ତୁ, ମୋର ଏଗ୍ ରୋଲ୍ ସବୁ ବନିଗଲାଣି। ଗୋଟାକ ପରେ ଗୋଟେ ଏଗ୍ ରୋଲ୍ ବନେଇକି କାଢ଼ି ନେବି। ତାପରେ ଆମେ ସେଥିରେ ଫ୍ରାଏ କରାଯାଇଥିବା କ୍ୟାପ୍ସିକମ୍, ବନ୍ଧାକୋବି ସବୁ ଦବା।
ଦେଖନ୍ତୁ, କେତେ ୟମି ଦେଖାଯାଉଥିଲା। ଆପଣମାନେ ବି ଘରେ ଏଗ ରୋଲ୍ ବନେଇ ଖାଇବାକୁ ଭଲ ପାଆନ୍ତି କି? ଯଦି ହଁ, କମେଣ୍ଟରେ 1 ଲେଖନ୍ତୁ। ଆଉ ଏମିତି ସହଜ ଟେଷ୍ଟି ରେସିପି ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବଳକା ଅଟାକୁ ନ ଫୋପାଡ଼ି ଏମିତି ଟେଷ୍ଟି ଏଗ ରୋଲ୍ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ଦେଖନ୍ତୁ ସାଙ୍ଗମାନେ, ଗୋଟାକ ପରେ ଗୋଟେ ଏଗ ରୋଲକୁ ବନେଇକି ମୁଁ ଏମିତି ଥାକ ଦେଇକି ସଜେଇକି ରଖିଦେଲି। ତାପରେ ଏବେ ପିଲାମାନଙ୍କୁ ଦେବି ଖାଇବା ପାଇଁ। ଦେଖନ୍ତୁ କେମିତି ତା ଭିତରେ ମୁଁ ଦଉଛି ବନ୍ଧାକୋବି ଆଉ କ୍ୟାପ୍ସିକମ୍, ଫ୍ରାଏ କରାଯାଇଥିବା କ୍ୟାପ୍ସିକମ୍, ଟମାଟୋ ସସ୍ ପକେଇକି ତା ଭିତରେ ଦେବା ପୁର ଟାଇପ୍ରେ। କେମିତି କାଗଜ ଦେଇକି ତ ଦୋକାନରେ ମୁଡ଼ି ଦିଅନ୍ତି, ମୋତେ ଜଣା ନାହିଁ, ତ ମୁଁ ଏମିତି ଭାବରେ ମୁଡ଼ିଦେଲି। ଏବେ ଗୋଟେ ହେଇଗଲା, ଏବେ ଆମେ ଆଉ ଗୋଟେ ବନେଇବା। ଦୁଇଟା ଏଗ ରୋଲ୍ ବନିଗଲା। ଏବେ ମୋ ପିଲାମାନଙ୍କୁ ଦେବି ଖାଇବା ପାଇଁ।